ଖାଇବନି?
କ'ଣ ହେଇଛି?
ଆସ ଦେଖିବା କ'ଣ ଆଜି ହେଇଛି। ଆଉ ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜି ଦ୍ୱିପହର ଖାଇବାରେ କ'ଣ ହେଇଛି ଆମର। ଦେଖ, ଆଜି ଭାତ ଛଣା ହେଇଛି, କାରଣ ଭାତ ଆଜି ରନ୍ଧା ହେଇନଥିଲା। ଭାତ ଥିଲା, ମୁଁ ତାକୁ ଆଉଥରେ ଫୁଟେଇକି ତାକୁ ଛାଣି ଦେଇଛି, ନହେଲେ ଆମର ଭାତ ସଦାବେଳେ ଗଳା ହୁଏ। ଦେଖନ୍ତୁ, ଗରମ ଭାତ ଅଛି। ଖାଇ ଦେଇଥାନ୍ତୁ ପଖାଳ, ଖାଲି ଇଏ ପଖାଳ ନେଇଥିଲେ, ଆଉ ଥରେ ଆସି ପଖାଳ ଖାଇବେନି ବୋଲି ତାଙ୍କ ପାଇଁ ଫେଣେ ଆଉଥରେ ସେ ଭାତକୁ ଧୋଇକି ଛାଣିବାକୁ ପଡ଼ିଲା ମୋତେ। କିନ୍ତୁ ଇଏ ହେଲା ଆମର ଗରମ ଭାତ। ଆଉ ଇଏ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାହେଉଛି। ଇଏ ହେଲା ଚିକେନ୍। ଇଏ ବି ଦେଖନ୍ତୁ ସାଙ୍ଗମାନେ, ଇଏ ବି ବଢ଼ିଆ କଲର୍ ଦେଖାଯାଉଛି। ଇଏ ହେଲା ଅଣ୍ଡା, ଇଏ ହେଲା ଅଣ୍ଡା ଆଳୁ ଝୋଳ। ଏ ଦେଖନ୍ତୁ, ଇଏ ହେଲା ଚୁଙ୍ଗୁଡ଼ି ଆଳୁ ମସଲା ଦିଆ ହେଇକି ଭଜା ହେଇଛି, ଗୁଣ୍ଡ ମସଲା। ଆଉ ଯେଉଁ ବାଇଗିଣୀ ଛାଣିଥିଲି, ଦେଖନ୍ତୁ, ବାଇଗିଣୀ ଆଉ କଦଳୀ ଚପ୍। ଦେଖନ୍ତୁ, ଆଜି ଆମର ଦ୍ୱିପହରର ଖାଇବା କ'ଣ କ'ଣ ସବୁ ଅଛି। ଚୁଙ୍ଗୁଡ଼ି ମାଛ ଭଜା, ଅଣ୍ଡା ଆଳୁ ଝୋଳ ଆଉ ଚିକେନ୍, ତା ସହିତ ଅଛି ବାଇଗିଣୀ ଆଉ କଦଳୀ ଚପ୍ ଆଉ ଗରମ ଭାତ। ଆମର ତ ଏବେ ଯାଉଛି ଖାଇବାକୁ, ଆପଣ ଆସନ୍ତୁ ଖାଇବେ ଚିକେନ୍, ଅଣ୍ଡା, ମାଛ। ଦେଖନ୍ତୁ, ଆମର ଏବେ ଖାଇବା ଆରମ୍ଭ ହେଲା।
ରୋଜ ପକେଇଲା।
ଦେଖନ୍ତୁ, ସେ ତାଙ୍କର ଏବେ ଲୁଣ ଟିକେ ଭାତରେ ପକେଇ ଦେଇକି ଚିକେନ୍ ଝୋଳ ଢାଳିକି ତାକୁ ଏବେ ଗୋଳେଇବାକୁ ଲାଗିଛନ୍ତି। ଏବେ ସେ ଖାଇବା ଷ୍ଟାର୍ଟ କଲେ। ଦେଖନ୍ତୁ, ଚିକେନ୍ ଝୋଳକୁ ଭାତ। ସେ ଚିକେନ୍ କଷା ଖାଇବେ ଯେ, କିନ୍ତୁ ପଖାଳ ସହିତ। ମୁଁ କଷା ଭଳିଆ କରିଥିଲି, କିନ୍ତୁ ତାଙ୍କ ପାଇଁ ଫେଣ ପାଣି ଦେଇକି ଝୋଳ କଲି।
ବଢ଼ିଆ ହେଇଛି, ଖାଇଦିଅ।
ଖାଇଦିଅ। କିଏ ଖାଇବ?
ଆସ।
ମାଛ, ଚିକେନ୍, ଅଣ୍ଡା ଯିଏ ଖାଇବେ କମେଣ୍ଟ କରିବେ। ଆମର ଏବେ ଖାଇବା ଷ୍ଟାର୍ଟ କଲୁଣୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ବିଲି ଦେଖ ପଛ କରରେ, ସାଇଡ଼୍ ହବ, ଏକରୁ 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 ଏକରୁ। ଦେଖନ୍ତୁ, ବିଲି ଯାଇକି ତାଙ୍କ ପଛ କରେ, ତାଙ୍କ କୋଳରେ ସେ ପଶିବ। ଦେଖନ୍ତୁ।